ପୁଣି ଖୋଲିବ ରତ୍ନ ଭଣ୍ଡାର। ଚିହ୍ନଟ ହେବ ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ। ହଟିବ 5 ଦଶନ୍ଧିର ସଂଶୟ। 48 ବର୍ଷ ତଳର ତାଲିକା ସହିତ ହେବ ମେଳକ। ମହାପ୍ରଭୁଙ୍କର ରତ୍ନ ଗଣତି ପାଇଁ ଅପରାହ୍ନ 12ଟା 9ରୁ 1:45 ପର୍ଯ୍ୟନ୍ତ ରହୁଛି ଶୁଭ ସମୟ। ଦୁର୍ମୂଲ୍ୟ ରତ୍ନକୁ ଚିହ୍ନିବା ପାଇଁ ରହିବେ 2 ଜଣ ରତ୍ନ ବିଶାରଦ। ଗଣତି ପାଇଁ ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ ଓ ଆରବିଆଇ ଅଧିକାରୀ ରହିବେ। 3 ଜଣ ଭୂତତ୍ତ୍ୱ ବିଜ୍ଞାନୀ ଏବଂ ଓଜନ ମାପ ବିଭାଗର ଅଧିକାରୀ ମଧ୍ୟ ସାମିଲ ହେବେ। ରାଜ୍ୟ ସରକାରଙ୍କ ତରଫରୁ ସ୍ୱର୍ଣ୍ଣକାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଅଳଙ୍କାର ଓଜନ ହେବ, କିନ୍ତୁ ମୂଲ୍ୟାୟନ ହେବ ନାହିଁ। ଟ୍ରେଜେରୀରୁ ଚାବି ଆସିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବା ସହିତ ବନ୍ଦ ବି କରାଯିବ। 3ଟି ଟେବୁଲ ଉପରେ ଅଲଗା ଅଲଗା ରତ୍ନ ରଖାଯାଇ ଗଣତି ହେବ। ସୁନା, ରୂପା ଓ ରତ୍ନକୁ ହଳଦିଆ, ଧଳା ଓ ନାଲି ଭେଲଭେଟ୍ କପଡ଼ା ଥଳିରେ ରଖାଯାଇ ମଣତି କରାଯିବ।
ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରିକି ଜଷ୍ଟିସ୍ ରଥଙ୍କଠୁ ଆରମ୍ଭ କରିକି ସମସ୍ତ ଅଲଗା ଯେଉଁ ବନ୍ଧୁମାନେ ଏ କାମରେ ଇନଭଲ୍ଭ ହେବେ ସିଧାସଳଖ ଭାବରେ, ସେ ସମସ୍ତେ ଏସ୍ଓପିର ପ୍ରତି ୱାର୍ଡ ବାଇ ୱାର୍ଡକୁ ସେଠି ଅନୁପାଳନ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେମାନେ ଆଧାର କରିଛନ୍ତି।
ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବାହାର କାଠରେ ଦର୍ଶନ କରିବେ ଏବଂ ଭିତର କାଠରେ କୌଣସି ହିସାବରେ କେହି ଦର୍ଶନ କରିପାରିବେ ନାହିଁ। ଯେଉଁ ସେବାୟତମାନଙ୍କର ପାଳି ଥିବ ସେମାନଙ୍କୁ ଆମେ ଆଗରୁ ତାଙ୍କର ତାଲିକା ଏସ୍ପି ମହୋଦୟଙ୍କୁ ଦେଇଥିବୁ।
25 ତାରିଖଟା ବର୍ତ୍ତମାନ ହେଇଛି। ନାଇଁ, 26ର ହେଇନାହିଁ, 26 ତାରିଖ ହେଇପାରିବ ନାହିଁ, ଠାକୁରଙ୍କ ନୀତିକାନ୍ତି ଅଛି। 25 ପରେ ଆମକୁ ଯାହା ସୂଚନା ମିଳିଛି 6 ତାରିଖ ଦିନ ପୁଣି ଗଣତି ହେବ। 6 ଏପ୍ରିଲରେ ଦ୍ୱିତୀୟ ଗଣତି ମଣତି ହେବ।
1978 ତାଲିକା ଅନୁସାରେ ଭିତର ଭଣ୍ଡାରରେ ରହୁଛି 4364 ଭରିର 367 ପ୍ରକାର ସୁନା। ସେହିପରି 14,878 ଭରିର 231 ପ୍ରକାର ରୂପା ଅଳଙ୍କାର ରହିଛି। ବାହାର ଭଣ୍ଡାରରେ 8175 ଭରି 79 ପ୍ରକାର ସୁନା ଓ 4671 ଭରିର 39 ପ୍ରକାରର ରୂପା ଅଳଙ୍କାର ରହିଛି। ଚଳନ୍ତି ଭଣ୍ଡାରରେ 299 ଭରିର 8 ପ୍ରକାର ସୁନା, 2600 ଭରିର 23 ପ୍ରକାରର ରୂପା ଅଳଙ୍କାର ରହୁଛି। ମୋଟ 12,838 ଭରି 454 ପ୍ରକାର ସୁନା, 22,153 ଭରିର 293 ପ୍ରକାର ରୂପା ଅଳଙ୍କାର ଅଛି ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ।
ଯେଉଁମାନେ ସବୁ ରତ୍ନ ଭଣ୍ଡାର ସମ୍ପୃକ୍ତ ସେବକମାନେ ଯେଉଁମାନେ ସେମାନଙ୍କର ଉପସ୍ଥିତିରେ ଏବଂ ସରକାରୀ ଅଧିକାରୀ, ଜିଲ୍ଲାପାଳଙ୍କ ଅଧିକାରୀ ପ୍ରତିନିଧିତ୍ୱ କରନ୍ତି, ତାପରେ ଗଜପତିଙ୍କ ତରଫରୁ ରହନ୍ତି, ଇଏ ସବୁ ରହିଲା ପରେ ସେଇ ସବୁ କାର୍ଯ୍ୟ ହେଇଛି।
ସମସ୍ତ ଓଡ଼ିଆବାସୀ ଯେଉଁମାନେ ଭକ୍ତ ସମାଜରେ ମହାପ୍ରଭୁଙ୍କର କ'ଣ ରହିଛି, ପୂର୍ବରୁ ଯେମିତି ତାଲିକା ଥିଲା ସେ ତାଲିକା ମଧ୍ୟ ପୁଣି ପ୍ରକାଶ ହେବ। ସମସ୍ତଙ୍କର ମଧ୍ୟ ଗୋଟେ ଉଦ୍ବେଗ ରହିଛି ଯେ ମହାପ୍ରଭୁଙ୍କର ରହସ୍ୟମୟ ରତ୍ନ ଭଣ୍ଡାରର ସେ କଥା ଜାଣିବା ପାଇଁ।
ରତ୍ନ ଅଳଙ୍କାର ଗଣତି ସମୟରେ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସରଳ ନୀତିକାନ୍ତି କରି ସକାଳ ଧୂପ ସାରିବା ପାଇଁ ସେବାୟତଙ୍କୁ କୁହାଯାଉଛି। ସକାଳ ଧୂପ ପରେ ବାହାର କାଠ ଦର୍ଶନ ଥିବାରୁ ସହଯୋଗ କରିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।